କୃଷ୍ଣଙ୍କୁ ବଞ୍ଚାଇବା ପାଇଁ ଜନ୍ମ ପରେ କୃଷ୍ଣଙ୍କ ପିତା ବସୁଦେବ ଗୋପପୁରରେ ଅର୍ଥାତ୍ ନନ୍ଦ ଓ ଯଶୋଦାଙ୍କ ପାଖରେ ଛାଡ଼ି ଆସିଥିଲେ। ଏହାପରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। କୃଷ୍ଣଙ୍କ ଜନ୍ମ ପରଦିନ ଗୋପପୁରରେ ଅର୍ଥାତ୍ ନନ୍ଦରାଜାଙ୍କ ଘରେ ଉତ୍ସବ ପାଳନ ହୋଇଥିଲା। ଏଥିପାଇଁ ଏହାକୁ ନନ୍ଦ ଉତ୍ସବ ବୋଲି କୁହାଯାଏ। ଏହା ଜନ୍ମାଷ୍ଟମୀ ପରଦିନ ପାଳନ ହୋଇଥାଏ। ପରମବ୍ରହ୍ମ ନାମକ ରୂପ ଧାରଣ କରି ଆସିଛନ୍ତି, ତେଣୁ ପୃଥିବୀବାସୀ ଏହାକୁ ଉତ୍ସବ ଭାବେ ପାଳନ କରୁଛନ୍ତି। ଭଗବାନ ତାଙ୍କର ମାନବ ଲୀଳା କରିବା ପାଇଁ ଭୂପୃଷ୍ଠରେ ଆସିଛନ୍ତି। ଯଦିଓ ସେ ନନ୍ଦଙ୍କ ଘରେ ଜନ୍ମଗ୍ରହଣ କରିଛନ୍ତି, ତାହା ନନ୍ଦୋତ୍ସବ, କିନ୍ତୁ ଏହା ମେଦିନୀ ଉତ୍ସବ। ଏଠି ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ବିଭିନ୍ନ ଢଙ୍ଗରେ କିପରି ଭାବରେ ନନ୍ଦ ଉତ୍ସବ ପାଳନ କରାଯାଉଛି। ବହୁତ ସୁନ୍ଦର ଲାଗେ ଜନ୍ମାଷ୍ଟମୀ ପରଦିନର ଏହି ନନ୍ଦ ଉତ୍ସବର ଦୃଶ୍ୟ। ଆପଣମାନେ ତ ସବୁ ଜାଣିଛନ୍ତି, ନେକ୍ସଟ ଭିଡ଼ିଓରେ ମୋର ଜନ୍ମାଷ୍ଟମୀ କେମିତି ପାଳନ କରିଥିଲି, କ'ଣ ସବୁ ଭୋଗ କରିଥିଲି, ଆର ଭିଡ଼ିଓରେ ସବୁ ଥିଲା। ଆଉ ମୋ ମାମା କେତେ ସୁନ୍ଦର ଗୋଟେ ଭକ୍ତଙ୍କ କାହାଣୀଟେ କହିଥିଲା, ବହୁତ ସୁନ୍ଦର ଲାଗିଲା ଶୁଣିକି, ବହୁତ ଭଲ ଲାଗିଲା। ଠାକୁରଙ୍କ ଜନ୍ମଦିନରେ ଏତେ ସୁନ୍ଦର ଭକ୍ତଙ୍କ କାହାଣୀଟେ। ତ ଆପଣ ଯଦି ଶୁଣିନାହାନ୍ତି ତ ନିଶ୍ଚୟ ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏମିତି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣୁଥିବି ଆପଣମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର। ଦେଖାହେବା ଆଉ ଗୋଟେ ଏମିତିଆ ନୂଆ ବ୍ଲଗ୍ରେ।